ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟପ୍ 20ଟି ଅନୁଚିନ୍ତା ବିଷୟରେ। ତ ନମ୍ବର 1, ଘରୁ ବାହାରିବା ସମୟରେ ଠାକୁରଙ୍କୁ ମୁଣ୍ଡିଆ ମାରି ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗାଇ ଯାଆନ୍ତୁ। ନମ୍ବର 2, ବିଛଣା ତଳେ ପଇସା ରଖିଲେ ଅମଙ୍ଗଳ ହୋଇଥାଏ। ନମ୍ବର 3, ଦିନଟି ଭଲ କଟିବା ପାଇଁ ସବୁବେଳେ ସାଙ୍ଗରେ ଦୁବ 2 କେରା ନେଇଯାଆନ୍ତୁ। ନମ୍ବର 4, ଛୋଟ ପିଲାଙ୍କ ବିଛଣାରେ କଜଳପାତି ରଖନ୍ତୁ, ତାଙ୍କ ଉପରେ ଖରାପ ଦୃଷ୍ଟି ପଡ଼ିବ ନାହିଁ। ନମ୍ବର 5, ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର ରଖନ୍ତୁ ନାହିଁ। ନମ୍ବର 6, ମନି ପର୍ସରେ ସର୍ବଦା ପଇସା ଏବଂ କଉଡ଼ି ରଖନ୍ତୁ, ଖାଲି ପର୍ସ ରଖନ୍ତୁ ନାହିଁ। ନମ୍ବର 7, ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବେ ନାହିଁ। ନମ୍ବର 8, ଶୋଇବା ବେଳେ କବାଟ ଆଡ଼କୁ ଗୋଡ଼ କରି ଶୁଅନ୍ତୁ ନାହିଁ। ନମ୍ବର 9, କାହାକୁ ରୁମାଲ ଉପହାର ଦିଅନ୍ତୁ ନାହିଁ। ନମ୍ବର 10, ବନ୍ଦ ହୋଇଯାଇଥିବା ଘଣ୍ଟା ଘରେ କାନ୍ଥରେ ଲଗାଇବା ଉଚିତ ନୁହେଁ। ନମ୍ବର 11, କବାଟ କିମ୍ବା ଝରକା ଉପରେ କ୍ୟାଲେଣ୍ଡର ଟାଙ୍ଗନ୍ତୁ ନାହିଁ। ନମ୍ବର 12, ଘରର ଡାହାଣ ପାଖ ଦ୍ୱାରରେ ଘଟିରେ ପାଣି ରଖିଲେ ଶୁଭ ଫଳ ମିଳିଥାଏ। ନମ୍ବର 13, କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ। ନମ୍ବର 14, କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଗଲେ ସେଠାକାର ମାଟିକୁ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ। ନମ୍ବର 15, ଘରର ଡାହାଣ ପାଖରେ ତୁଳସୀ ଚଉରା ରଖିବା ଆବଶ୍ୟକ। ନମ୍ବର 16, ସନ୍ଧ୍ୟାରେ ଦ୍ୱାର ବନ୍ଧରେ ବସନ୍ତୁ ନାହିଁ। ନମ୍ବର 17, ସକାଳୁ ଘର ଦ୍ୱାର ଆଗରେ ଗୋଟେ ବାଲ୍ଟି ପାଣି ଢାଳନ୍ତୁ। ନମ୍ବର 18, ପାଇଖାନାକୁ ସର୍ବଦା ଶୁଷ୍କ ରଖନ୍ତୁ। ନମ୍ବର 19, ଅଗ୍ନିକୋଣରେ ସର୍ବଦା ରୋଷେଇ କରନ୍ତୁ। ନମ୍ବର 20, ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଦରକାର। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।